ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ତ ଆସି ପହଞ୍ଚିଛୁ ଏମିତି ଗୋଟିଏ ଗାଁ। ଗାଁ ନାମ ହେଉଛି ମଠପାଟଣା, ଯିଏକି ବାଲୁଗାଁ ନିକଟସ୍ଥ ମଠପାଟଣା, ଚିଲିକା ବାଲୁଗାଁ। ମୁଁ ଦେଖେଇବି କିଛି କଳାକାରମାନଙ୍କର କିଛି ପ୍ରତିକ୍ରିୟା ନେବି। ଆଜି ହେଉଛି, ଦେଖନ୍ତୁ ଦିଦି ଆଜି ଭାରି ଖୁସିରେ ଆଜି କୁରକୁରି ଖାଉଛନ୍ତି, ସକାଳ ଖାଉଛନ୍ତି। ମୁଁ ଦେଖେଇବି ଆଜି ଆମ 2024ର ଆଜି ବର୍ଷ ସରିଛି। ଆଜି ରଜ ବର୍ତ୍ତମାନ ସରିଛି। କେଉଁ କଳାକାର କୁଆଡ଼େ ଗଲେ, କେଉଁଠି ରହିଲେ, ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ଆଉ କିଛି ତ କେଉଁ କଳାକାରମାନେ ଚେଞ୍ଜ ହୋଇଛନ୍ତି, କେଉଁ କଳାକାରମାନେ ଅଛନ୍ତି, କୁଆଡ଼େ ଯାଇଛନ୍ତି, ରହିବେ କି ନ ରହିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ସେ ବିଷୟରେ କିଛି କହିବି। ଆଜି ଯେହେତୁ ଆଜି ରଜ ବର୍ଷ ସରିଛି 2024, ଏଇଠି ବର୍ତ୍ତମାନ ଏଣ୍ଡ ହେଇଛି। ଆଜି 17 ତାରିଖ, ଆଜି ହେଉଛି ଏଣ୍ଡ। ଦର୍ଶକ ବନ୍ଧୁ, ମୁଁ ମଠପାଟଣାର କିଛି ଭିଜୁଆଲ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଖୋଲା ଆକାଶ ତଳେ ଗ୍ରୀନ୍ ହଲ୍ ଭିତରେ କିଛି କଳାକାର, ମାନେ କଳାକାରଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆମର କୁନି କୁନି ପିଲାମାନେ ଆସିଛନ୍ତି। ଆଉ ପଚାରିବା ଆଜି ଯାତ୍ରା କେମିତି ହେଲା, ଯାତ୍ରା କେମିତି ଲାଗୁଛି, ଯାତ୍ରା ଆଜି କେମିତି ଲାଗିଲା? ଭଲ ଲାଗିଲା। ଆଉ ତମକୁ କେମିତି ଲାଗିଲା ଯାତ୍ରା ଆଜି? ଭଲ ଲାଗିଲା ତମକୁ? ଦେଖନ୍ତୁ ଦର୍ଶକ ବନ୍ଧୁ, ସେମାନେ ତ କୁନି କୁନି କଳାକାରମାନେ, ସେମାନେ ଆମ କୁନି କୁନି କଳାକାରମାନଙ୍କ ସହିତ ମିଶିବା ପାଇଁ ଛୋଟ ଛୋଟ ପିଲାମାନେ ଆମର ଅଛନ୍ତି। ସେ ବି ରାତି ସାରା ବର୍ତ୍ତମାନ ଅନିଦ୍ରା ହୋଇ ଅଛନ୍ତି। ଆମ କଳାକାର ସହିତ ମିଶୁଛନ୍ତି, ପେଣ୍ଟିଂ ସେ ବି ଛାଡ଼ିକି ଯାଉନାହାନ୍ତି, ମଞ୍ଚକୁ ବି ଯାଉନାହାନ୍ତି ଦେଖିବା ପାଇଁ। ମୁଁ ଦେଖାଉଛି, ଇଏ ତ ହେଉଛି ମଠପାଟଣା ଗ୍ରୀନ୍ ହଲ୍ କିଛି ଭିଜୁଆଲ୍, ଆପଣମାନେ ନିଶ୍ଚୟ ଦେଖିବେ। ଆଉ କିଛି କଳାକାରମାନେ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆପଣଙ୍କ ସହିତ ସୁକୁଟା ଭାଇ। ଦେଖନ୍ତୁ କେଉଁଭଳି ଭାବରେ ବେଶରେ ବର୍ତ୍ତମାନ ସେ ଶୋଇଛନ୍ତି, ଶୋଇକି ବି ଖାଉଛନ୍ତି। ଆଜି ଗୋଟେ ଖୁସିର ଦିନ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆପଣମାନଙ୍କ ସେ ଅତି ପ୍ରିୟ ସେ ସିଲୁ ଭାଇ, ତାଙ୍କୁ ପଚାରିବା। ବର୍ତ୍ତମାନ ତ ବର୍ଷ ସରିଯାଇଛି, ଏଗ୍ରିମେଣ୍ଟ ସରିଯାଇଛି, ବର୍ତ୍ତମାନ ପୁରୁଣା ସରିଯାଇଛି, ବର୍ତ୍ତମାନ ନୂଆକୁ ଆମେ ଆସିବା। ଆଉ ପଚାରିବା ଆଉ ଏ ବର୍ଷର କଳାକାରମାନେ କିଏ ଚେଞ୍ଜ ହୋଇଛନ୍ତି, ମାନେ କେମିତି ଯାତ୍ରା ଆଗକୁ ଚାଲିବ। ଆମର ସେ ଚୁଲବୁଲ ହିରୋ ସିଲୁ ଭାଇ, ତାଙ୍କଠାରୁ ବୁଝିବା।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପଥ ଭବତି ଭବ। ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଥିଲୁ ପ୍ରୋଗ୍ରାମ, ତୃତୀୟ ରଜରେ ଆମେ ଆସିଥିଲୁ ପ୍ରୋଗ୍ରାମ କରିବା ପାଇଁ ବାଣପୁର ମଠପାଟଣା ଗ୍ରାମରେ। ଆମର ଚାଲିଥିଲା ଇନ୍ଦ୍ରଜିତ ବଧ ନାଟକ। ଇନ୍ଦ୍ରଜିତ ବଧ ନାଟକ ସରିଯାଇଛି। ଆଜି ହେଉଛି ଚତୁର୍ଥ ରଜ। ଆଉ ଗଲା ବର୍ଷର ଏଗ୍ରିମେଣ୍ଟ ସରିଯାଇଛି। ଆପଣମାନେ ଯେପରିକି ଜାଣିଥିବେ, ପ୍ରତ୍ୟେକ ବର୍ଷ ରଜକୁ ରଜ ଆମର ରୋଲାର ଚେଞ୍ଜ ହୁଅନ୍ତି। ଆଉ ଏଇ ବର୍ଷ କିନ୍ତୁ ଆପଣମାନଙ୍କ ଅନୁରୋଧ ରହିଥିଲା କି କେଉଁ କଳାକାର ରହିଲେ, କେଉଁ କଳାକାର ନ ରହିଲେ, କି କିଏ ନୂଆ ଆସିଲେ, ସେସବୁ ଆପଣଙ୍କୁ ଜଣାଇବା ପାଇଁ। ତ ଆପଣମାନଙ୍କୁ ଜଣାଇ ରଖୁଛୁ କି ଯାତ୍ରା ତରଙ୍ଗ ପରିବାରରୁ କେହି ବି ବାହାରି ନାହାନ୍ତି। ଜଏନ୍ ହେବାର ଅଛି, କିନ୍ତୁ ବାହାରିବାର କେହି ନାହିଁ। ଆଉ ସେଇ ପୁରୁଣା କଳାକାର ଆପଣମାନଙ୍କୁ ଭଲ ପାଇବା ହେତୁ ଯାତ୍ରା ତରଙ୍ଗ ସମସ୍ତ କଳାକାର ଏକାଠି ହେଇକି ଅଛନ୍ତି। ଆଉ ଏଇ ବର୍ଷ ବି ପୁଣି ଆପଣମାନଙ୍କ ଆଗରେ ସେଇ ପୁରୁଣା କଳାକାରମାନେ ଅଭିନୟ କରିବେ। ଆଉ ଏପରି ଆମ ପୁରୁଣା କଳାକାରମାନଙ୍କୁ ସମସ୍ତଙ୍କୁ ଏପରି ଭଲ ପାଇବା ଦେଇଥାନ୍ତୁ, ଯାହାଫଳରେ କି ସେମାନେ ଆପଣମାନଙ୍କର ମନ ଜିଣିପାରିବେ। ଆଉ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆହୁରି ଆହୁରି ଆଗକୁ ଯାଇପାରିବୁ। ଆଉ ଆଶା କରୁଛି କି ଆପଣମାନଙ୍କର ଆଶୀର୍ବାଦ ଏପରି ଏ ବର୍ଷ ମଧ୍ୟ ମିଳିବ। ଗଲା ବର୍ଷ ପରି ଆଶୀର୍ବାଦ ଭଲ ଆମ ରହୁ, ଏତିକି କହିବି। ଦର୍ଶକମାନଙ୍କ ଯଦି ଆଶୀର୍ବାଦ ଆମ ଉପରେ ରହିଲା, ତ ଆମେ ବହୁତ ଆଗକୁ ଯାଇପାରିବୁ। ଆଉ ଆମେ ଯାହା ଠାକୁରଙ୍କୁ ଆଶା କରୁଛୁ କି ଠାକୁର ଆପଣମାନଙ୍କୁ ନିହାତି ଘଣ୍ଟ ଘୋଡ଼େଇ ରଖିବେ, ଏତିକି ପ୍ରାର୍ଥନା ଠାକୁରଙ୍କ ପାଖରେ। ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏପରି ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି କି ବର୍ଷା ଦିଦି। ବର୍ତ୍ତମାନ ତ ରଜ ବର୍ତ୍ତମାନ ସରିଯାଇଛି। ଆଜି ଶେଷ ଦିନର, ଆଜି 2024ର ଆଜି ଶେଷ ଦିନ ଆଜି ସରିଛି। ଆଉ ଯାତ୍ରା ବି ଆଜି ସରିଛି। ଆଉ ପୁଣି ପୁରୁଣା ସରିଛି, ବର୍ତ୍ତମାନ ନୂଆ ହେବ, ଯାହା ହେବ ନୂଆ। ଗୋଟିଏ ଯାତ୍ରା ପାର୍ଟିରେ ଗୋଟିଏ ରଜକୁ ରଜ ଏଗ୍ରିମେଣ୍ଟ ହୋଇଥାଏ, ବର୍ତ୍ତମାନ ସରିଛି। ଆଉ ଦିଦିଙ୍କୁ ପଚାରିବା, ଆଉ ବର୍ତ୍ତମାନ ତ ପୁରୁଣା ସରିଲା, ଆଜିଠୁ ନୂଆ ଆରମ୍ଭ ହେବ, କେମିତି କହିବେ, କ'ଣ ଦର୍ଶକମାନଙ୍କୁ ମେସେଜ ଦେବେ?
ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆମେ ତ।
ମାନେ ଆମ ଅଭିନୟ ଭିତରେ ଆଉ ଆମ ବହି ଭିତରେ। ଆପଣ ଆଗରୁ ଯାହା ଦେଖିଦେଇଛନ୍ତି ଦେଖିଦେଇଛନ୍ତି, ଏବେ ନୂଆ ନୂଆ ହିସାବରେ କିଛି ଦେଖେଇବେ ଏ ବର୍ଷ। ଆଉ ଦର୍ଶକ ବନ୍ଧୁଙ୍କର ଏତିକି ଅନୁରୋଧ କି ଆପଣମାନେ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମର ଯାହା ଭୁଲ ହେଉଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ତାକୁ ସଂଶୋଧନ କରିବୁ। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ସକାଳ ଆସିବ ଆମ ପାଇଁ। ଲୁଣି ସାହି ଯାତ୍ରା ତରଙ୍ଗ ପାଇଁ ଗୋଟେ ନୂଆ ସକାଳ ଆସିବ। ନୂଆ ସୂର୍ଯ୍ୟୋଦୟ ପୁଣି ଆସନ୍ତାକାଲିଠାରୁ ହେବ। ଆଉ ପୁଣି ଯାତ୍ରା ତରଙ୍ଗର କଳାକାର ଆପଣମାନଙ୍କୁ ନୂଆ ଜିନିଷ, ନୂଆ ନୂଆ ଜିନିଷ ନେଇ ଭେଟି ଦେବେ। ପୁଣି ଏ ବର୍ଷର ନୂଆ ନାଟକ ପୁଣି ଭେଟି ଦେବ। ପୁଣି ଯାତ୍ରା ତରଙ୍ଗର କଳାକାରମାନେ ନୂଆ ନାଟକ ନେଇ ଆସିବେ, ପୁଣି ଆପଣମାନଙ୍କୁ ଭେଟି ଦେବ ନିଶ୍ଚୟ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି କାହ୍ନା ଭାଇ, ତାଙ୍କୁ ପଚାରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ନାଟକର ବର୍ତ୍ତମାନ ବର୍ଷ ସରିଯାଇଛି, ପୁରୁଣା ବର୍ଷ ସରିଛି ଆଉ ନୂଆ ବର୍ଷ ପୁଣି ଆସିଛି। ଆଉ ନୂଆ ବର୍ଷ ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ ବାପି ଭାଇଙ୍କୁ ପଚାରିବା, ଆମର ବର୍ତ୍ତମାନ କେଉଁ କଳାକାର ଅଛନ୍ତି ଆଉ କେଉଁ କଳାକାର ଚେଞ୍ଜ ହୋଇଛନ୍ତି, ଆପଣମାନେ ତ ନିଶ୍ଚୟ କହିଥିଲେ। ମୁଁ ନିଶ୍ଚୟ ବାପି ଭାଇଙ୍କୁ ପଚାରିବି ଆଉ ଏ ବର୍ଷ କେମିତି ଯାତ୍ରା ଚାଲିବ ଆଉ କ'ଣ କହିବ ବାପି ଭାଇ? ଏ ବର୍ଷ ବର୍ତ୍ତମାନ 2024ରୁ 2025, ପୁଣି ଯାତ୍ରା ତରଙ୍ଗ ପାଇଁ ଗୋଟେ ନୂଆ ଅଧ୍ୟାୟ ଆସିବ। ଆଉ ନୂଆ କିଛି କଳାକାରମାନଙ୍କୁ, କଳାକାର ତରଫରୁ ଆମ ଦର୍ଶକମାନଙ୍କୁ କିଛି ଭେଟି ଦେବା। କ'ଣ କହିବ, ଏ ବର୍ଷ କେମିତି ପାର୍ଟି ଚାଲିବ?
ବାବାଙ୍କ ଆଶୀର୍ବାଦ ଅନୁଷ୍ଠାନ, ମାଆଙ୍କ ଆଶୀର୍ବାଦ ଅନୁଷ୍ଠାନ। ବର୍ତ୍ତମାନ ଏ ବର୍ଷ ନାଟକ 2024-25 ପର୍ଯ୍ୟନ୍ତ କୌଣସି କଳାକାର କେହି ଯାଇନାହାନ୍ତି। ସମସ୍ତେ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ସମସ୍ତେ ବି ରହିବେ ଆମ ପାଖରେ। ଆଉ ନାଟକ ନୂଆ ନାଟକ କରିବୁ ଏ ବର୍ଷ। ଆଉ ଆମେ ସିଲେକ୍ଟ ହେଇନି କେଉଁ ନାଟକ କରିବୁ, ତଥାପି ଭଲ ନାଟକ ଚେଷ୍ଟା କରିବୁ ଆମେ। ଆଉ ଦର୍ଶକ ସମସ୍ତେ, ପ୍ରତ୍ୟେକ କଳାକାର ତ ନାଟକରେ ଅଛନ୍ତି, ଆପଣ ସମସ୍ତେ ଭଲ ପାଇବା ଦେଇଛନ୍ତି, ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ। ଆମ ନାଟକ ନିଶ୍ଚୟ ଭଲ ନାଟକ ନେଇ ଆପଣଙ୍କ ନିଶ୍ଚୟ ଆସିବ। ଜୟ ବାଗେଶ୍ୱର, ଜୟ ମହାରାଜ, ଜୟ ମହାରାଜ।
ଦର୍ଶକ ବନ୍ଧୁ, ଆମର ମେନ୍ ବର୍ତ୍ତମାନ ଅଛନ୍ତି ଯିଏକି ରତ୍ନାକର ସାର୍ ମ୍ୟୁଜିକ୍ରେ ଅଛନ୍ତି, ଆଉ ହାପି ଭାଇ ଅଛନ୍ତି, ଆଉ ଆମର ତ ବୁଲୁବାବୁ ଅଛନ୍ତି, ଆପଣ ନିଶ୍ଚୟ ଜାଣିଥିବେ, ଆମର ମ୍ୟୁଜିକ୍ରେ ଅଛନ୍ତି। ଆଉ ଅଛନ୍ତି ବର୍ଷା ଦିଦି ଅଛନ୍ତି, ବାପି ଭାଇ ଅଛନ୍ତି, ଆଉ ସୁକୁଟା ବି ଅଛନ୍ତି, ଆଉ ଅନେକ ଯେଉଁମାନେ ଭଲ ଭଲ କଳାକାର ସେମାନେ ବି ଅଛନ୍ତି। ଆଉ ତାଙ୍କର ସାଥିମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚୟ ସମସ୍ତେ ଗୋଟିଏ ଗୋଟିଏ ମଞ୍ଚରେ ଆଉ ଯାତ୍ରା ତରଙ୍ଗ ପରିବାର ହୋଇ ସମସ୍ତେ ରହିବେ ଏ ବର୍ଷ। ଆପଣମାନଙ୍କୁ ମୁଁ ଦେଖେଇବି, ଆଉ କିଛି କଳାକାରମାନଙ୍କର ପ୍ରତିକ୍ରିୟା ନେବା। ପଚାରିବା, ଆମର ଅଛନ୍ତି ଆମ ନାଲୁ ଭାଇ ଅଛନ୍ତି। ବର୍ତ୍ତମାନ ପୁରୁଣା ବର୍ଷ ସରିଛି, 23-24 ବର୍ତ୍ତମାନ ସରିଛି। ଯେହେତୁ ରଜ ଆମର ପହଞ୍ଚି, ଆପଣମାନେ ଜାଣିଥିବେ ସମସ୍ତେ। ବର୍ତ୍ତମାନ ଆଜି ଏଠୁ ବର୍ତ୍ତମାନ ପୁରୁଣା ସରିଲା, ପୁଣି ନୂଆ ଆରମ୍ଭ ହେବ। ଆଉ କ'ଣ କହିବ, ଆମର ବର୍ତ୍ତମାନ 24ରୁ 25, ପୁଣି ରଜକୁ ରଜ ପାର୍ଟି କେମିତି ଚାଲିବ, କେମିତି ଦର୍ଶକମାନଙ୍କୁ କ'ଣ ଅଭିନନ୍ଦନ ଦେବେ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାଲିକେଶ୍ୱର। ପ୍ରଥମେ ଅଗଣିତ ଦର୍ଶକ ନମସ୍କାର। ଆଉ ଆପଣ ଜାଣିଛନ୍ତି, ଯାତ୍ରା ତରଙ୍ଗ ଲୁଣିସାହି କଳାକାର ନାଲୁ ବର୍ତ୍ତମାନ କରୁଛି। ଆଉ ଆମର ତ ରଜକୁ ରଜ ଆମର ପ୍ରୋଗ୍ରାମ ହୁଏ, ରଜକୁ ରଜ ବର୍ଷେ ହୁଏ। ଆମର ବର୍ତ୍ତମାନ ରଜ ସରିଲା, ବର୍ତ୍ତମାନ ଆଜିଠୁ ଆରମ୍ଭ ନୂଆ ପୁଣି। ବହୁତ ଖୁସି ଲାଗୁଛି। ମୁଁ ତ ନାଚ କରିବାର ମୋର ଲୁଣିସାହି ପାର୍ଟିରେ ବର୍ଷେ ହେଲା। ପୁଣି ଏ ବର୍ଷ ଯାତ୍ରା ତରଙ୍ଗ ପରିସର ଲୁଣିସାହି ଯାତ୍ରା ତରଙ୍ଗରେ ପୁଣି ଯୋଗଦାନ ଦେଉଛି। ଆଉ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ସଫଳ ହେବ। ଆଉ ରଜ କରିବା ଶୁଭକାମନା। ଆଉ ଏତେ ଦୀର୍ଘ ଲାଇକ୍ କର, ସେୟାର କର।
ଆମ ଦାଦାଙ୍କୁ ପଚାରିବା, ଏ ବର୍ଷ ପାଇଁ 2023ରୁ 24, 24ରୁ 25 ପାଇଁ କେତେ ଖୁସି ଅଛ ବର୍ତ୍ତମାନ?
ପୁରା ଭଲ ଖୁସି।
ଆମର କାହ୍ନା ଭାଇକି ପଚାରିବା। ବର୍ତ୍ତମାନ ତ ଆମର 2023ରୁ 24 ବର୍ତ୍ତମାନ ଆମର ଯେଉଁ ନୂଆ ପୁରୁଣା କଥା, ଆଜି ପୁରୁଣା ସରିଯାଇଛି, ଏଣିକି ଯାହା ଆଜିଠୁ ଯାହା ହେବ ନୂଆ। ଆଉ ଏ ବର୍ଷ ପାଇଁ କେମିତି କେତେ ଖୁସି ଲାଗୁଛି? ଏ ବର୍ଷ ପୁଣି ଯାତ୍ରା ତରଙ୍ଗରେ ଆଉ ଥରେ ଏ ବର୍ଷ ପୁଣି ଅଭିନୟ କରିବେ, କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ଭବ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରମିଷ୍ଟ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି 2023-24ରେ ମୁଁ ରହିଥିଲି ଲୁଣିସାହି ଯାତ୍ରା ତରଙ୍ଗର ସଦସ୍ୟ ହୋଇକି। ଆଉ ଏଇ ବର୍ଷ ବି ସୁଯୋଗ ମିଳିଛି ଲୁଣିସାହି ଯାତ୍ରା ତରଙ୍ଗର ସଦସ୍ୟ ହୋଇକି ରହିବାରେ। ତ ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି। ନାଟକ କରିବାରେ, ଏଇ ପରିବାର ସାଥିରେ ମିଶିବାରେ ବହୁତ ଆନନ୍ଦିତ ଫିଲ୍ ହେଉଛି। ତ ଆମ ବିଷୟ ଅନୁସାରେ ନୂଆ ନୂଆ କଳାକାରଙ୍କୁ ନେଇକି କିଛିଟା ଆପଣଙ୍କୁ ନୂଆ ନିଶ୍ଚିତ ଭାବରେ ଦେଖେଇବ। ତ ଆପଣମାନେ ଏମିତି ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଏମିତି ସ୍ନେହ ମମତା ଭଲ ପାଇବା ଦେଇଥାନ୍ତୁ।
ଆଉ ପଚାରେ, ଏ ବର୍ଷ ପାଇଁ କେତେ ଖୁସି ଅଛ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହବ। କୋଟି କୋଟି ଅଗଣିତ ଦର୍ଶକ ପ୍ରଣାମ ଆଉ ହେଲା ଶେଷ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ତ ଜାଣିଥିବେ, ଆଜି ଶେଷ ରଜ। ତ 2023 ଗଲା, 2024 ଆସିଛି।
2023ରୁ 24।
24, ଏଇଟା 25 ଚାଲିବ।
25
25 ଚାଲିବ। ଆଉ ଏ ବର୍ଷ ବି ମୋତେ ରହିବାରେ ସୁଯୋଗ ମିଳିଛି ଯାତ୍ରା ତରଙ୍ଗ ପରିବାର ଟିମ୍ରେ। ଆଉ ଏତିକି କହିବି, ଦ୍ୱିତୀୟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଉପରେ ସେମିତି ସ୍ନେହ ଆଦର ବଜାୟ ରଖନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ତରଙ୍ଗ ଯିଏ ପେଣ୍ଟର କାମ କରୁଛନ୍ତି ଟୁକୁ ଭାଇ, ଆଉ ବିଭିନ୍ନ ପ୍ରକାର ଅଭିନୟ ବି କରୁଛନ୍ତି। ସେ ଏ ବର୍ଷ ପାଇଁ କେତେ ଖୁସି ଅଛ?
ବହୁତ ଖୁସି।
ପୁଣି ପଚାରିବା ଆମ ଯାତ୍ରା ତରଙ୍ଗର ଲକ୍ଷ୍ମଣ ବାବୁ, ଆପଣମାନଙ୍କ ଥିବେ ସେ ବାବୁ ଭାଇ, ତାଙ୍କୁ ପଚାରିବା, ଏ ବର୍ଷ ଏବେ ନୂଆ ପାଇଁ, ନୂଆ ବର୍ଷ ପାଇଁ ଏ ବର୍ଷ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ପଚାରିବା ଆମ ଯାତ୍ରା ତରଙ୍ଗର ଯାଇକି ମନୋଜ ଭାଇ, ବର୍ତ୍ତମାନ ପୁରୁଣା ସରିଛି, ନୂଆ ପାଇଁ କ'ଣ କହିବ ଏ ବର୍ଷ? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ କଳାକାର ବର୍ତ୍ତମାନ ଅଛନ୍ତି ଆମର ଟାବଲର ଭିତରେ। ବର୍ତ୍ତମାନ ଅଛନ୍ତି ସମସ୍ତ କଳାକାର। ଆଉ ଏ ବର୍ଷ ପାଇଁ ତ ନୂଆ ଭେଟି, ନୂଆ ଭେଟି ନାଟକ, ନୂଆ ଭେଟି ନାଟକ ଏ ବର୍ଷ ହେଉଛି ରାବଣ ବଧ। ଆଉ ମ୍ୟାନେଜର କହିଛନ୍ତି, ଏ ବର୍ଷ ନୂଆ ନାଟକ ରାବଣ ବଧ ଆଉ ମହିରାବଣ ବଧ ଆମର ନୂଆ ସେଟିଂ ହେବ। ଏ ଦୁଇଟି ବହି ଏ ବର୍ଷ ପୁଣି ମାର୍କେଟକୁ ଆସିବ। ଆପଣ ନିଶ୍ଚୟ ଦେଖିବେ। ଏ ବର୍ଷର ନୂଆ ନାଟକ ହେଉଛି ରାବଣ ବଧ। ଆଉ ଆପଣ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି ଏ ଲୁଣିସାହି କଳାକାରମାନଙ୍କୁ, ଯେଉଁମାନେ ଆଶୀର୍ବାଦ ଦେଇଛନ୍ତି, ସେଇ ଆଶୀର୍ବାଦ ଦିଅନ୍ତୁ, ସେ ଭଲ ପାଇବା ଦିଅନ୍ତୁ। ଦର୍ଶକ ବନ୍ଧୁ, ବର୍ଷ ନୂଆ ନାଟକ ମୁଁ ଆପଣମାନଙ୍କୁ କହିଛି। ଆପଣ ଯଦି ମୋ ଚ୍ୟାନେଲକୁ ଭଲ ପାଉଥିବେ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏ ବର୍ଷ ନୂଆ ନାଟକ ପୁରୁଣା ସରିଛି, ବର୍ତ୍ତମାନ ନୂଆ ଅଧ୍ୟାୟର ପୁଣି ଆପଣମାନଙ୍କୁ ଦେଖେଇବି କିଛି ଝଲକ। ଆପଣମାନେ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ବାବା ଗଡ଼ିକିଶ୍ୱର, ଜୟ ମା ଶିବାନୀ ଭବାନୀ। ବର୍ଷର ନୂଆ କଳାକାର, ଏ ବର୍ଷ ନୂଆ କଳାକାର।